ଡିଜେଲ ଚୋରାଚାଲାଣ ରାକେଟର ୩ ଗିରଫ, ଟ୍ୟାଙ୍କର ଓ କାର ଜବତ। କେନ୍ଦୁଝର ଜିଲ୍ଲା ବଡ଼ବିଲ ପୋଲିସ ପଞ୍ଝାରେ ଏଥର ପଡ଼ିଛନ୍ତି ଡିଜେଲ ଚୋରାଚାଲାଣ ରାକେଟର ୩ ଜଣ ସଦସ୍ୟ। ଏହା ସହିତ ଏକ ଡିଜେଲ ବୋଝେଇ ଟ୍ୟାଙ୍କର ସହ ଉକ୍ତ ଟ୍ୟାଙ୍କରକୁ ଏସ୍କର୍ଟ କରୁଥିବା ଏକ ବ୍ରିଜା କାର ମଧ୍ୟ ଜବତ କରିଛି ବଡ଼ବିଲ ପୋଲିସ। ପ୍ରାପ୍ତ ସୂଚନା ମୁତାବକ, ବଡ଼ବିଲ ଥାନା ଏଏସ୍ଆଇ ସୁନୀଲ କୁମାର ବାର୍ଲାଙ୍କ ପେଟ୍ରୋଲିଂ ଟିମ୍କୁ ସ୍ଥାନୀୟ ରିଲାଏନ୍ସ ପେଟ୍ରୋଲ ପମ୍ପ ନିକଟରେ OD 10 2372 number ବିଶିଷ୍ଟ ଏକ ଡିଜେଲ ଟ୍ୟାଙ୍କର ସହ ଏକ କାର ନମ୍ବର OD 33 AE 0069 ଛିଡ଼ା ରହି ଡିଜେଲ ବିକ୍ରୟ ପାଇଁ ଗ୍ରାହକ ଖୋଜୁଥିବା ସୂଚନା ମିଳିଥିଲା। ସୂଚନା ପାଇ ପାଟ୍ରୋଲିଂ ଟିମ୍ ଉକ୍ତ ସ୍ଥାନରେ ପହଞ୍ଚି ଘଟଣାଟି ସତ୍ୟ ଥିବା ଜାଣିପାରିଥିଲେ। ଗାଡ଼ିରେ ଥିବା ଲୋକଙ୍କୁ ପଚରାଉଚୁରା ଏବଂ କାଗଜପତ୍ର ମାଗିବାରୁ ସେମାନେ ତାହା ଦେଖାଇ ପାରିନଥିଲେ। ଏହାପରେ ପୋଲିସ ଉକ୍ତ ଟ୍ୟାଙ୍କର ଓ କାରକୁ ଜବତ କରିବା ସହ ଅନୁଗୁଳ ଜିଲ୍ଲା ନିବାସୀ ପପୁନ ବାରିକ, ସନନ୍ଦ ନାୟକ ଏବଂ ଦୁଷ୍ମନ୍ତ ନାୟକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅନ୍ୟପକ୍ଷରେ ଏହି ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ସମେତ ଅନ୍ୟ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ବଡ଼ବିଲ ଥାନା ଭାରପ୍ରାପ୍ତ ଅଧିକାରୀ ସୁଶାନ୍ତ କୁମାର ଦାସ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଆମହକନ୍ୟୁଜ।